ନମସ୍କାର, ମୁଁ ରାକ୍ଷୀ ନାୟକ। ମୁଁ ଫାଷ୍ଟ ବ୍ଲଗିଂ କରୁଛି। ଆଉ ଆଜି ମୋର ଆଇଟମ୍ ହେଲା ଚିକେନ୍ ବିରିୟାନୀ, ଦମ୍ ବିରିୟାନୀ। ତ ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ କେମିତି କରୁଛି ଆପଣମାନେ ଜାଣନ୍ତୁ ଟିକେ। ଫାଷ୍ଟ ମୁଁ ଚିକେନଟାକୁ ଗୋଟେ ବାଉଲରେ ରଖିଦେଇଛି, ତା ଦେହରେ ପିଆଜ କଞ୍ଚା ଲଙ୍କାଟା ପକାଇ ଦେଇଛି, ଦେଖନ୍ତୁ ଆପଣମାନେ। ତାପରେ ମସଲା ଦେଖନ୍ତୁ, ଏସବୁ ମୋର ମସଲା ଏକାଥରେ ରଖିଦେଇଛି, ଆକୁ ପକାଉଛି। ଏଇଟା ହେଲା ଆମର ଗରମ ମସଲା, ଦେଖନ୍ତୁ। ଏଇଟା ହେଲା ବିରିୟାନୀ ମସଲା, ଏଇଟା ହେଲା ଚିକେନ୍ ମସଲା। ତା ସହିତ ଏଇଠି ଅଛି କାଶ୍ମୀରୀ ଲଙ୍କା, ଦେଖନ୍ତୁ କାଶ୍ମୀର ଲଙ୍କା ଏଇଟା। ତାପରେ ଏଇଟା ହେଲା ଧନିଆ ପାଉଡ଼ର, ଦେଖନ୍ତୁ ଧନିଆ ପାଉଡ଼ର। ଏଇଟା ହେଲା ଜିରା ପାଉଡ଼ର। ଦେଖନ୍ତୁ ଏଇଭଳି ଭାବେ ଆମେ ଟିକେ ମ୍ୟାରିନେଟ୍ କରିଦେବା, ମସଲାଟା ଟିକେ ଚିକେନ୍ ସହିତ ରହିଯିବ। ତା ସହିତ ଆମେ ହଳଦୀ ଗୁଣ୍ଡ ପକାଇବା, ଦେଖନ୍ତୁ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ। ତାପରେ ଦେଖନ୍ତୁ ଏଇଭଳି ଭାବେ ଆମେ ଟିକେ ମ୍ୟାରିନେଟ୍ କରିଦେବା, ମସଲାଟା ଟିକେ ଚିକେନ୍ ସହିତ ରହିଯିବ। ତା ସହିତ ଆମେ ହଳଦୀ ଗୁଣ୍ଡ ପକାଇବା, ଦେଖନ୍ତୁ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ। ତାପରେ ଆମର ମେନ୍ ସାମଗ୍ରୀ ହେଲା ଲୁଣ, ଯେଉଁଟା ସ୍ୱାଦ ବଢ଼ାଏ। ଲୁଣ ନଥିଲେ କିଛି ହେଇପାରିବ ନାହିଁ। ଭଲସେ ଆକୁ ଟିକେ ଗୋଳେଇ ଦେବା ଲୁଣ। ତା ସହିତ ମୁଁ ମୋର ଗ୍ୟାସ୍ରେ ପାଣିଟାକୁ ଗରମ ଫୁଟେଇକି ରଖିଛି ବିରିୟାନୀ ଚାଉଳ ପକାଇବା ପାଇଁ। ଦେଖେଇଦେବା, ସେପଟକୁ ଟିକେ ଯିବା। ଏଇଟା ମୁଁ ଅଧଘଣ୍ଟା ହେଲା ବିରିୟାନୀ ଚାଉଳଟାକୁ ଭେଦେଇକି ରଖିଛି ପାଣିରେ। ତାପରେ ଏଥିରେ ପାଣିରେ ଲୁଣ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ବିରିୟାନୀର ଯେଉଁ ମସଲା ଗୁଡ଼ିକ, ଗୋଟା ମସଲା ଯାହାକି ଡାଲଚିନି ଗୋଟା ଇଏ ସେଗୁଡ଼ା ସବୁ ପକେଇଛି। ଦେଖନ୍ତୁ ମୁଁ ଏବେ ଚାଉଳଟା ପକେଇଦେବି। ଚାଉଳଟା ପଡ଼ିଗଲା ଆମର। ତାପରେ ଆମେ ଆକୁ ଗୋଳେଇ ଦେବା, କାରଣ ଏଇଟା ତଳେ ଲାଗିଯିବ ନା, ସେଥିପାଇଁ ଭଲ ଭାବରେ ସେ ଟିକେ ଘାଣ୍ଟି ଦେବା ଆଉ ଚାଉଳଟାକୁ। ଆକୁ ବିରିୟାନୀ ଚାଉଳଟା ଭଲ ଭାବେ ଗୋଳେଇ ଦେଇକି ଆଉ ସହିତ ଆମେ ସେକେଣ୍ଡ ପୋଷ୍ଟକୁ ପଳେଇବା, ବିରିୟାନୀ ଯେଉଁଠି ମ୍ୟାରିନେଟ୍ ହେଉଥିଲା। ତାପରେ ଆମେ ଦହି ପକାଇବା। ଦେଖନ୍ତୁ ଏଇଟା ମୋର ଗୋଟେ ପ୍ୟାକେଟ୍ ଦହି। ଏଇଟା ଆମର ଗୋଟେ ପ୍ୟାକେଟ୍ ଦହି ପଡ଼ିଲା, ସେୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ମସଲାଟା ଆମର ଭଲ ଭାବେ ଚିକେନ୍ ସହିତ ମ୍ୟାରିନେଟ୍ ହେଇଯାଇଛି। ତାପରେ ଆମର ଟିକେ ଟମାଟୋ ସସ୍ ପକାଇବା ଫ୍ଲେଭର୍ ପାଇଁ। ଟିକେ ଟମାଟୋ ସସ୍ଟା ଟିକେ ମିଠା ଅଂଶ ଅଛି ନା, ଟିକେ ପକାଇବା, କାରଣ ଏଇଟା ଦମ୍ ହେଉଛି, ଭଲ ଭାବେ ଯେମିତି ମିଶିବ ମସଲା ଗୁଡ଼ିକ। ତା ସହିତ ଆମର ଟିକେ ପକାଇବା ବ୍ରାଉନ୍ ପିଆଜ, ଆକୁ ଟିକେ ଆମେ ତେଲରେ ଛାଣିକି ରଖିଦେଇଛୁ। ଦେଖନ୍ତୁ, ଏଇଟା ଘରୋଇ ହେଉଛି, ଆପଣ ଯଦି ଚାହିଁବେ କଲର୍ ୟୁଜ୍ କରିପାରିବେ, ନହେଲେ ନାହିଁ। କିନ୍ତୁ ମୁଁ ଟିକେ କଲର୍ ଆଜି ୟୁଜ୍ କରୁଛି, ଆପଣମାନେ ଚାହିଁବେ ଯଦି କରିପାରିବେ, ନହେଲେ ନାହିଁ ୟୁଜ୍ କରିବେନି, ଅପସନାଲ୍ ଏଇଟା ରହିଛି କଲର୍ଟା। ଦେଖନ୍ତୁ, ଏତିକି ସରିଗଲା। ତାପରେ ଆମର ଧନିଆ ପତ୍ର ପକାଇବା, ପୁଦିନା ପତ୍ର ବି ପକାଇ ପାରିବେ ଆପଣ, ବଟ୍ ଆମର ଆଜି ମିଳିଲାନି, ସେଥିପାଇଁ ଧନିଆ ପତ୍ରଟା ଆମେ ପକାଇ କରିଦେବା। ମ୍ୟାରିନେସନ୍ ପରେ ୟାକୁ 15 ମିନିଟ୍ ଏମିତି ଢାଙ୍କୁଣୀ ଘୋଡ଼େଇକି ଆମେ ରଖିଦେବା। ଏଇଟା ଚାଉଳର 30% ହେଇଯାଇଛି ଟିକେ, ଦେଖନ୍ତୁ ଟିକେ ଏଇଟା ହାର୍ଡ଼ ଟିକେ ଅଛି, ତାକୁ ଆମେ ମ୍ୟାରିନେଟ୍ର ଉପରେ ପକାଇଦେବା। ଆମେ ଆଳୁଟା ଆମେ ଅପସନାଲ୍ ପାଇଁ ରଖିଛୁ, ଘରେ କରୁଛୁ ତ ଅପସନାଲ୍ରେ ଆପଣ ରଖିପାରିବେ, ନ ରଖିପାରିବେ। ଦେଖନ୍ତୁ, ହେଇଗଲା, ବାସ୍ ଏତିକି। ଆଉ ଚାଉଳ ଆଉ ଟିକେ 70 ଭାଗ ହେଇଗଲେ ତାପରେ ଆମେ ୟୁଜ୍ କରିବା। ତାପରେ ଏବେ ପକାଇବା ଧନିଆ ପତ୍ର। ଭଲ ଭାବେ ଏଇଟାକୁ ଖେଳେଇଦେବା ପଛେ ଚାଉଳଟାକୁ। ଏଇଟା ଆମର ଚାଉଳଟା ପକାଇଦେଲେ, ତାକୁ ଭଲ ଭାବେ ଖେଳେଇ ଦେଲେ। ତାପରେ ଆମର ଧନିଆ ପତ୍ର ପକାଇବା, ଖେଳେଇକି ଧନିଆ ପତ୍ରଟା ପକାଇବା। ଧନିଆ ପତ୍ରଟା ଆଗରୁ ଧୋଇ ଧାଇକି ରଖାହେଇଛି, ତା ଦେହରେ ପକାଇବା। ତାପରେ ଆମର ପିଆଜ ରହିଥିଲା, ପିଆଜରେ ପକାଇବା। ତାପରେ ଆମର ଏଇଟା ହେଲା ଗରମ ମସଲା। ଚାରିପଟେ ଖେଳେଇକି ପକାଇବେ, ଗୋଟେ ଜାଗାରେ ପକାଇବେନି, କାରଣ ସେଇଟା ମୁଣ୍ଡା ହେଇକି ରହିଯିବ। ଯେତେବେଳେ ବିରିୟାନୀଟା ବାହାର କରିବେ ଆପଣ, ସେଇଟା ମୁଣ୍ଡା ହେଇକି ରହିଯିବ। ତାପରେ ଏଇଟା ହେଲା ବିରିୟାନୀ ମସଲା, ତାକୁ ବି ଖେଳେଇକି ଟିକେ ପକାଇବେ। ତାପରେ ଗୁଆ ଘିଅ 1 ଟେବୁଲ୍, ଦେଖନ୍ତୁ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଚାରିପଟେ ପକାଇଦେବେ। ତାପରେ ଆମର ଯେଉଁ ବିରିୟାନୀ ଚାଉଳଟା ଆଉ ଥରେ ରହିଛି, ଏଇ ଯେଉଁ 70 ଭାଗ ଆମର ହେଇଯାଇଛି, ତାପରେ କହିଥିଲି ସେଇଟାକୁ ଆମେ ଛାଣିକି ପୁଣି ବିରିୟାନୀ ଉପରେ ପକାଇଦେବା। ଛାଣିକି ଖେଳେଇକି ହିଁ ପକାଇବେ। ଖେଳେଇ ପକାଇବେ, ଭଲ ଭାବରେ ଖେଳେଇକି ଚାରିପଟେ ପକାଇବେ। ଦେଖନ୍ତୁ, ପୁଣି ଆମେ ଚାଉଳଟା ତାକୁ ଛାଣିକିରି ଆଧିରେ ପକାଇଦେଲେ। ଏଇଟା ମୁଁ ଖେଳେଇ ଦେଇଛି, ଆପଣମାନେ ବି ଖେଳେଇ ଦେବେ। ତାପରେ ସେମ୍ ପ୍ରୋସେସ୍ରେ ଆପଣ ଧନିଆ ପତ୍ର, ତାପରେ ପିଆଜ ଯାହା ପୂର୍ବରୁ ପକା ହେଇଥିଲା ସେଇଗୁଡ଼ା ପକାଇବେ। ତାପରେ ବିରିୟାନୀ ମସଲା ଅଳ୍ପ ପକାଇବେ, କାରଣ ବିରିୟାନୀ ମସଲା ଆମ ଚାରିପଟେ ଅଛି ନା, ଭିତରେ ବି ଅଛି ବିରିୟାନୀ ମସଲା, ଗରମ ମସଲା। ତାପରେ ଆମର ଇଏ ହେଲା, ଏଇଟା ଘିଅ ପୁଣି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଦେବେ। ଆମର ଏଇଟା ହେଇଗଲା। ତ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆମର ସାଉଣ୍ଡଟା ଆସୁଛି, ଆପଣମାନେ ତାକୁ ଧ୍ୟାନ ଦେବେନି, କାରଣ ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ସେଥିପାଇଁ ଆପଣମାନେ ଟିକେ କୋଅପରେଟ୍ କରିବେ ମୋତେ। ଆଉ ଅଣ୍ଡାଟା ଆମେ ଫାଷ୍ଟ ବଏଲ୍ କରି ରଖିଦେଇଥିଲୁ, ତାର ଛଡ଼େଇକି ଆମେ ତା ଦେହରେ ଅଣ୍ଡାଟା ତାପରେ ଏଇଟା ଆମେ ଢାଙ୍କୁଣୀଟା ଘୋଡ଼େଇ ଦେବା। ଏଇଟା ଦମ୍ ପାଇଁ ରେଡ଼ି ହେଇଯାଇଛି। ଫାଷ୍ଟ ମୁଁ କ'ଣ କରିଛି, ଗୋଟେ ତାୱାଟା ଗରମ କରିକି ଆଗରୁ ରଖିଦେଇଛି। ଯଦି ଆପଣମାନଙ୍କ ଏ ତାୱା ନଥିବ, ତାହେଲେ ଗୋଟେ ଚଟକା ଇଏରେ ପାଣିଟା ଭରିକିରି ତାପରେ ଦମ୍ ବି ଦେଇପାରିବେ ଆପଣ। ଏ ଦମ୍ଟା 35 ମିନିଟ୍ ଦିଆହେବ। ତାପରେ ଆମର ଗୋଟେ ମାନେ ବହୁତ ମୋଟା ଜିନିଷ ବା ନିଦା ଜିନିଷ ତାକୁ ରଖିଦେବା, ଯିଏକି ଓଜନଦାର ଜିନିଷ ରଖିଦେବା। ଦେଖି ବାମ୍ଫଟା ଆମର ବାହାରକୁ ଯେମିତି ନ ବାହାରିବ। ଫାଷ୍ଟ ଆମେ 15 ମିନିଟ୍ କ'ଣ କରିବା, ଆଞ୍ଚଟାକୁ ହାଇ ଫ୍ଲେମ୍ରେ ରଖିକିରି ଦମ୍ ଦେବା। ତାପରେ ଆମେ 15 ମିନିଟ୍ ପରେ ମିଡ଼ିୟମ୍ରେ ରଖିକି ଦମ୍ ଦେବା। ଏବେ ଦମ୍ ପାଇଁ ଆମେ 35 ମିନିଟ୍ ଆକୁ ଛାଡ଼ିଦେବା ଗ୍ୟାସ୍ ଉପରେ। ତାପରେ ଆମେ କାଢ଼ିକି ଦେଖିବା ବିରିୟାନୀର ଚିକେନଟା କିପରି ସିଝିଛି ଆଉ ବିରିୟାନୀଟା କେଉଁଭଳିଆ ହେଇଛି। ତ ଆମର ଏବେ 35 ମିନିଟ୍ ହେଇଯାଇଛି, ଗ୍ୟାସ୍ଟାକୁ ଆମେ ଅଫ୍ କରିଦେବା। ତାପରେ ଆମେ ବିରିୟାନୀଟିକୁ ତଳକୁ କାଢ଼ିକି ଦେଖିବା ବିରିୟାନୀଟି ଆମର କେମିତି ହେଇଛି। ଦେଖନ୍ତୁ, ଆମ ବିରିୟାନୀଟି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବିରିୟାନୀଟା ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ତ ଆପଣମାନେ ଦେଖିବା ଚିକେନଟା କେଉଁ ଭଳିଆ। ତ ଦେଖିବା, ଫାଷ୍ଟ ଆମେ ଟେଷ୍ଟ କରିବା ପାଇଁ ଦେବା ବିରିୟାନୀ। ତ ମୁଁ ଏବେ ମୋ ମାଆଙ୍କୁ ଦେବି ଟେଷ୍ଟ କରିବା ପାଇଁ, ସେ କହିବେ କେମିତି ହେଇଛି ମୋ ବିରିୟାନୀ। ସତେ ନା ମିଛ?
ପୁରା ସତ, ସତ, ବହୁତ ଟେଷ୍ଟ।
ମା କହିଦିଅ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।
ମୁଁ ତ ଖାଇଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରିବେ, କମେଣ୍ଟ ବି କରିବେ, ସେୟାର ବି କରିବେ, ଆଉ ନିଜେ ବି ଘରେ କରିକିରି ବନେଇକିରି ଖାଆନ୍ତୁ। ଦେଖନ୍ତୁ କେତେ ସ୍ୱାଦ। ଆଉ ଏବେ ଯୋଉ ମସଲା ମସଲି ପାଇଁକି ଦେହ ବେଶୀ ଖରାପ ହେଇଯାଉଛି, ଏସବୁ କିଛି ସେସବୁ ନାହିଁ ବି। ଆପଣମାନେ କରନ୍ତୁ, କରିକିନି ନିଜେ ବି ଖାଆନ୍ତୁ ଘରେ, ଅନ୍ୟମାନଙ୍କୁ ବି ଖୁଆନ୍ତୁ, ତାପରେ ଜାଣିବେ କେତେ ଟେଷ୍ଟ ରହୁଛି। ଆଉ ଏ ପିଲାମାନଙ୍କୁ ଟିକେ ଆପଣମାନଙ୍କର ସପୋର୍ଟ ବହୁତ ଦରକାର। ମାନେ ଖାଲି ଏଇ ପିଲାଙ୍କୁ ନୁହେଁ, ସମସ୍ତଙ୍କର ଆପଣମାନଙ୍କର ସପୋର୍ଟ ବହୁତ ଦରକାର। ତେଣୁକରି ମୁଁ ତ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ୱିଥ୍ ସମସ୍ତଙ୍କୁ ଆପଣମାନଙ୍କର ଯେତେ ଫ୍ୟାମିଲି ମେମ୍ବର କିମ୍ବା ଫ୍ରେଣ୍ଡ ଯାହା ବି କରନ୍ତୁ, ସେୟାର କରନ୍ତୁ ଏଇଟାକୁ।
ତ ମା ତ ବିରିୟାନୀ ଖାଇସାରିଲେ, ଆପଣମାନଙ୍କୁ ବି ଜଣେଇଲେ କେଉଁଭଳିଆ ହେଇଛି। ତ ଆପଣମାନେ ଘରେ ଚେଷ୍ଟା ଟ୍ରାଏ କରନ୍ତୁ କେମିତି ହେଉଛି, ତାପରେ ମୋତେ କମେଣ୍ଟରେ ଲେଖିକି କହିବେ ବିରିୟାନୀଟି। ଆଉ ମୋତେ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ସ ଦେବେ। ମୁଁ ଆଜି ଫାଷ୍ଟ ବ୍ଲଗିଂଟା କରିଛି। ତ ଏବେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ସାଉଣ୍ଡଟା ଆସୁଛି, ଆପଣମାନେ ତାକୁ ଇଗ୍ନୋର କରିବେ, କାରଣ ମୁଁ ଫାଷ୍ଟ ବ୍ଲଗିଂରେ ଟିକେ ନଏଜ୍ ହେଉଛି। ତ ଆଉ ମୋର ବିରିୟାନୀ ବି ସରିଯାଇଛି। ତ ଏତିକି କହିକି।